ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ନଛିପୁର ଗ୍ରାମର ଶିଶିର କୁମାର ବେହେରାଙ୍କ ପୁଅ ସୁଧାକର ବେହେରା, ବୟସ 17 ବର୍ଷ, ଯୁକ୍ତ 3ରେ ଇଟାମାଟି ବଂଶୀଧର କଲେଜରେ ପାଠ ପଢ଼ୁଥିଲେ। ଗତକାଲି ସକାଳୁ କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ ଘରୁ ଆସିଥିଲେ। ହେଲେ ସନ୍ଧ୍ୟା ସୁଦ୍ଧା ଘରକୁ ଫେରିନଥିଲେ। ଘରକୁ ନ ଫେରିବାରୁ ପରିବାର ଲୋକ, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କ ଘର ଖୋଜାଖୋଜି କରିଥିଲେ ସୁଦ୍ଧା ପୁଅ ସୁଧାକରଙ୍କର କୌଣସି ପତା ମିଳିନଥିଲା। ଶେଷରେ ପରିବାର ଲୋକେ ନିରୁପାୟ ହୋଇ ଇଟାମାଟି ଥାନାରେ ପୁଅ ନିଖୋଜ ହୋଇଥିବା ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଇଟାମାଟି ପୋଲିସ ତଦନ୍ତ ଚଳାଇଛି। ଏପଟେ ସୁଧାକରଙ୍କ ପିତା ଶିଶିର କୁମାର ବେହେରା କହିବା କଥା, ଯଦି କୌଣସି ସହୃଦୟ ବ୍ୟକ୍ତି ସୁଧାକରଙ୍କ ପତା ପାଆନ୍ତି, ତେବେ ନିକଟସ୍ଥ ପୋଲିସ ଷ୍ଟେସନରେ ଜଣାଇବାକୁ ନିବେଦନ କରିଛନ୍ତି। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।